ମଣ୍ଡିରୁ ଚାଷୀଙ୍କ ଧାନ ମିଲ୍ କିଣୁନଥିବା ଯୋଗୁଁ ଚାଷୀ ପଦ୍ମପୁରରୁ ଗୁଣୁପୁର ରାସ୍ତା ଅବରୋଧ କରିଛନ୍ତି। ମଣ୍ଡିରୁ ଚାଷୀଙ୍କ ଧାନ ମିଲର କିଣୁନଥିବା ଯୋଗୁଁ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ପଦ୍ମପୁରରୁ ଗୁଣୁପୁର ରାସ୍ତାର ଡମ୍ବସରା ମଣ୍ଡି ସନ୍ନ୍ୟାସୀପୁରଠାରେ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରାଯାଇଛି। 75 କେଜି ବସ୍ତା ପିଛା ଚାଷୀ ଆଗରୁ ଅତିରିକ୍ତ 2 କେଜି ଅଧିକା ଧାନ ଦେଉଥିଲେ। ଏବେ ମିଲ୍ମାନେ 2 କେଜି ବଦଳରେ ଅଧିକ 3 କେଜି ଅର୍ଥାତ୍ 5 କେଜି ମାଗୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀ 77 କେଜି ଠାରୁ ଅଧିକ ନ ଦେବା ପାଇଁ ଜିଦ୍ ଧରିଛନ୍ତି। ଧାନ ମିଲ୍ ନ କିଣିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଗୁଣୁପୁର ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ପଞ୍ଚାୟତର ହଜାର ହଜାର ଚାଷୀ ଡମ୍ବସରା ମାଣ୍ଡିକୁ ଧାନ ଆଣିଛନ୍ତି। ଅଖିଳ ଭାରତୀୟ କୃଷକ ମହାସଭା ପକ୍ଷରୁ ଡିସେମ୍ବର 31 ତାରିଖ ଦିନ ସ୍ମାରକପତ୍ର ଦିଆଯାଇଥିଲା। ଚାଷୀମାନଙ୍କୁ ମିଲର୍ସ ମାନେ 80 କେଜି ଧାନ ଲୁଟ୍ କରିନେଉଥିଲେ। ସ୍ମାରକପତ୍ର ଏମଡିକୁ ଦିଆଗଲା, ମାନିଲା ଏମଡି, 77 କେଜି ଧାନ ନେବି ଏବଂ ଧାନ ସବୁ ବର୍ତ୍ତମାନ ମାଣ୍ଡି ଆମେ ନେବୁ ଆମେ। କିନ୍ତୁ ଆଜି ଧାନ ଆଣିଲା ପରେ ସମଗ୍ର ଭାବରେ ହେଉଛି ମିଲର୍ସ ଏବଂ ଏମଡିର ମଧୁଚନ୍ଦ୍ରିକା ଭିତରେ କ'ଣ ହେଲା, ମିଲର୍ସ ମାନେ ପଳେଇଲେ। ତେଣୁ ଆମେ ଦାବି କରୁଛୁ, ଚାଷୀଙ୍କ ଠାରୁ ମାଣ୍ଡି ଠାରୁ ବର୍ତ୍ତମାନ ହେଉଛି ନିଅନ୍ତୁ ଏବଂ 77 କେଜି ବସ୍ତା ନେବା ପାଇଁ ହେଉଛି ଦାବି କରୁଛୁ। ଯଦି ଧାନ ନ ନେବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେଉଛି ଦିଲ୍ଲୀରେ ଯେମିତି ଆନ୍ଦୋଳନ ହେଲା, କୃଷକ ଲୋକମାନେ 500 ଲୋକ ମରିଗଲେ, କୃଷି ବିଲ୍ ପ୍ରତ୍ୟାହାର ହେଲା, ଏବେ ମଧ୍ୟ ହେଉଛି ସେମିତି ବର୍ତ୍ତମାନ ହେଉଛି ଆମର ଦାବି ପୂରଣ ହେବ ନାହିଁ, ତାହେଲେ ଦିନ ରାତି ବର୍ତ୍ତମାନ ହେଉଛି ଆନ୍ଦୋଳନ ହେବ, ରାସ୍ତା ଅବରୋଧ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।